ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଆମ DTV Odia channel ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଏ ସମାଜରେ ସମସ୍ତେ ଚାହାନ୍ତି ଆମେ ବଡ଼, ମୁଁ ବଡ଼, ସେ କହେ ମୁଁ ବଡ଼, ସେ କହେ ମୁଁ ବଡ଼। ସ୍ୱାଭାବିକ, ସମସ୍ତେ ବଡ଼ ହେବା ପାଇଁ ହିଁ ଚେଷ୍ଟା କରନ୍ତି। କିନ୍ତୁ ଏକଥା ଆମ ସମାଜକୁ ନୁହେଁ, ଦିନେ ଦେବତାଙ୍କ ମଧ୍ୟରେ ମଧ୍ୟ ସେଇ କଥାର ପ୍ରଶ୍ନ ହେଲା, ବଡ଼ କିଏ ପ୍ରକୃତରେ? ଇନ୍ଦ୍ର କହିଲେ ମୁଁ ବଡ଼, ବ୍ରହ୍ମା କହିଲେ ମୁଁ ବଡ଼, ମୁଁ ସୃଷ୍ଟି କରିଛି, ମହେଶ୍ୱର। ଅର୍ଥାତ୍ ଏମାନେ କିଏ କ'ଣ କହିଲେ ନ କହିଲେ, ପବନ, ଇନ୍ଦ୍ର, ସୂର୍ଯ୍ୟ, ସମସ୍ତ ଦେବଦେବୀ ତାଙ୍କ ମଧ୍ୟରେ ଯୁକ୍ତିତର୍କରେ ଲାଗିଗଲେ। ଶେଷରେ ଏଇ ମତାନ୍ତରଟି ମନାନ୍ତରରେ ପରିଣତ ହେଲା। ଯେତେବେଳେ ମତାନ୍ତରରେ ପରିଣତ ହୁଏ, ସେତିକି ବେଳେ ଆସି ଦେଖା ଦିଅନ୍ତି ଜଣେ ଋଷି, ଭୃଗୁ ଋଷି, ଯାହାଙ୍କ ନାମ ଶ୍ରୀବତ୍ସ। ଭୃଗୁ ଋଷି କହିଲେ, ଆପଣମାନେ କଳି ତକରାଳ କରିବା କିଛି ଆବଶ୍ୟକ ନାହିଁ, ମୋତେ ଅଳ୍ପ ଦିନ ମାତ୍ର ସମୟ ଦିଅନ୍ତୁ, ମୁଁ ଏହାର ସମାଧାନ କରିଦେଉଛି। ଠିକ୍ ଅଛି। କିଛି ଦିନ ଗତିଗଲା। ଭୃଗୁ ଋଷି ସିଧା ଚାଲିଲେ ପ୍ରଥମେ ବ୍ରହ୍ମାଙ୍କ ପାଖକୁ, କାରଣ ସବୁ ତର୍କ ଶେଷରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନି ଜଣ ହିଁ ଅଛନ୍ତି। ଏ ତିନି ଜଣଙ୍କ ଠାରୁ ପରୀକ୍ଷାର ଫଳ ନେଇ ଆସିଲା ପରେ ବଡ଼ କିଏ ଆପେ ଆପେ ଜଣାପଡ଼ିଯିବ। ଯେତେବେଳେ ବ୍ରହ୍ମାଙ୍କ ପାଖରେ ଯାଇ ପହଞ୍ଚିଲେ, ବ୍ରହ୍ମାଙ୍କ ପାଖରେ ଭୃଗୁ ଋଷି ପହଞ୍ଚିବା କ୍ଷଣି ବ୍ରହ୍ମା ବହୁତ ଆଦର ସହକାରେ ଯତ୍ନ, ଆଦର ଯତ୍ନ, ପୂଜା ଅର୍ଚ୍ଚନା, ବିଭିନ୍ନ ପ୍ରକାର ଖାଦ୍ୟପେୟ ସବୁ ବହୁତ ଖୁସିରେ। କିନ୍ତୁ ବ୍ରହ୍ମାଙ୍କ କଥାରୁ ଭୃଗୁ ଋଷି ଅନୁମାନ କରିପାରୁଥାନ୍ତି ଯେ ବ୍ରହ୍ମା ଯାହା କହୁଛନ୍ତି ଏଥିରେ ତାଙ୍କ ଆତ୍ମବଡ଼ିମାର ଅହଙ୍କାର ଫୁଟି ଉଠୁଛି। ଅର୍ଥ କ'ଣ ନା, ମୁଁ ଏ ସୃଷ୍ଟି ତିଆରି କରିଛି, ଏ ଦେଖନ୍ତୁ ମଣିଷ, ଜୀବଜନ୍ତୁ ବିଭିନ୍ନ ପ୍ରକାର କେମିତି ଲାଗୁଛି, ମାନେ ଏଇଗୁଡ଼ିକ ସବୁ ତାଙ୍କ ମନ ଭିତରେ ଗୋଟେ ଅହଙ୍କାର ଭାବ ସୃଷ୍ଟି ହେଉଛି ବ୍ରହ୍ମାଙ୍କର। ଭୃଗୁ ଋଷି କହିଲେ, ନା, ଏଠି କାମ ନୁହଁ, କାହିଁ ଏତେ ଖାସ। ଫେରି ଆସିଲେ, ଚାଲିଲେ ଶଙ୍କରଙ୍କ ପାଖକୁ। ଶଙ୍କର ଭଗବାନ ପାର୍ବତୀଙ୍କ ସହିତ କଥୋପକଥନରେ ଲାଗି ରହିଛନ୍ତି, କାରଣ ଷଡ଼ ରସରସି ହେଉଛନ୍ତି ମହାନାୟକ ନା, ତେଣୁ ସିଏ ତାଙ୍କ କଥୋପକଥନ ଲାଗିଗଲା ବେଳେ ଏପଟେ ଯାଇ ପହଞ୍ଚି ଯାଇଛନ୍ତି କିଏ ସେ ନା ଭୃଗୁ ଋଷି। ସିଧା ଆରମ୍ଭ କରିଦେଲେ, ଜଟିଆ ବାବା, ନଙ୍ଗୁ ବାବା, ଭୋଳା ବାବା। ଆପଣମାନେ ଦେଖୁଛନ୍ତି ପାଣି ନେଇକି ଗଲାବେଳେ କେଉଁ ପ୍ରକାର ସବୁ କି ପ୍ରକାର ଗାଡ଼ିରେ ଶବ୍ଦ ଆମମାନଙ୍କୁ ସବୁ ଶୁଭୁଛି। ଯାହା ବି ହଉ, ଆରମ୍ଭ କରିଦେଲେ। ଯେତେବେଳେ ଆରମ୍ଭ କରିଦେଲେ, ଭଗବାନ କିଛି ଶୁଣିବାର ନାହିଁ। ଭଗବାନ ଯେତେବେଳେ କିଛି ନ ଶୁଣିଲେ, ଠିକ୍ ସେତିକି ବେଳେ ଆହୁରି ଜୋରରେ ଗାଳି ଗୁଲ, ଜଟାଧାରୀ, ନଙ୍ଗଳା ବାବା, ଜଟିଆ ବାବା, ବିଭିନ୍ନ ପ୍ରକାର ଯାହା ମନକୁ ଆସିଲା ଗାଳି। ଶିବ ଆଉ ସମ୍ଭାଳି ପାରିଲେନି, ସାଙ୍ଗେ ସାଙ୍ଗେ ତ୍ରିଶୂଳଟା ଉଠେଇଲେ, କହିଲେ ଆଜି ବ୍ରହ୍ମ ହତ୍ୟା ଦୋଷ ଲାଗିଲେ ଲାଗିବ ପଛେ, ସିଧା ଶେଷ କରିଦେବି। କହି ଯେତେବେଳେ ବ୍ରହ୍ମ ହତ୍ୟା ଦୋଷ ଲାଗିବ ମାନେ ଭ୍ରୂକ୍ଷେପ କରିନାହାନ୍ତି, ତ୍ରିଶୂଳ ଉଠେଇ ପାର୍ବତୀ ପାଦ ଧରି ପକେଇଲେ। କହିଲେ ପ୍ରଭୁ ପ୍ରଭୁ ପ୍ରଭୁ, ବ୍ରହ୍ମ ହତ୍ୟା ଦୋଷରୁ ଆପଣ କି ପ୍ରକାର କପାଳ ମୋଚନରେ ମୁକ୍ତି ପାଇଥିଲେ, ବ୍ରହ୍ମାଙ୍କ ଶିର ଲାଗିଥିଲା ଆପଣଙ୍କ ଶରୀରରେ, ତେଣୁ ଆଉ ସେ ଭୁଲ କରନ୍ତୁନି, ଆପଣ କ୍ଷମା କରନ୍ତୁ, ବ୍ରାହ୍ମଣ ଲୋକ। ଭୃଗୁ ଋଷି ମାନେ ଯେମିତି ଆମର ଗାଈ ବାଛୁରୀ କି ବାଘ ନେଇଗଲେ ଗାଈ ଯେମିତି ଗୋଡ଼େଇ ଯାଏନି, ସେ ସେଇଭଳି ପଳେଇଗଲେ। ଯେତେବେଳେ ଚାଲିଗଲେ, ଆଉ କିଛି ଉପାୟ ନ ପାଇ ଫେରି ଆସିଲେ, ଶିବ ଶାନ୍ତି ହେଇଗଲେ। ଆସିଲେ ଏଥର ଭଗବାନ ବିଷ୍ଣୁଙ୍କ ପାଖକୁ ଗଲେ। ଶିବଙ୍କ ପରୀକ୍ଷା ସରିଲା। ଭଗବାନ ବିଷ୍ଣୁ ମହାବିଷ୍ଣୁ ଅନନ୍ତ ଶୟନ ଜଳାଧିବାସ ପ୍ରଭୁ ଶୟନ କରିଛନ୍ତି। ଯେମିତି ଭୃଗୁ ଋଷି ଦେଖିଦେଲେ, କହିଲେ ଇଏ କ'ଣ? ये संसार पालक। अरे जो पालक है वो घालक नहीं होते हैं, और जो घालक है वो पालक कैसे होते हैं? ये ପାଳକ କ'ଣ? ତ ଘାଲକ ବେଳେ ଶୋଇଛି, ଏ ଶୋଇଛି, ସଂସାର କ'ଣ ପାଳିବ ନା? ଇଏ ଠିକ ନୁହଁ। ସିଧା ଗଲେ, ଆଉ କିଛି ନ କହି ଗୋଟେ ଶକ୍ତ ଗୋଇଠା ତାଙ୍କ ଛାତିରେ। ଯେମିତି ଗୋଟେ ଗୋଇଠା ବାଜିଗଲା ଛାତିରେ, ସାଙ୍ଗେ ସାଙ୍ଗେ ଭଗବାନ ବିଷ୍ଣୁଙ୍କର ମାନେ ନିଦ୍ରା ତ ଯାଇନାହାନ୍ତି, ନିଦ୍ରା ଭଳି ପ୍ରତୀୟମାନ ହେଉଥିଲେ, ଧରି ପକେଇଲେ ଭୃଗୁ ଋଷିଙ୍କ ପାଦଟିକୁ। ଆହା, ଏଣେ ପାଦଟି ଧରି ପକେଇଛନ୍ତି, ତାଙ୍କ ଆଖିରୁ ଝରଝର ଲୁହ ଗଡ଼ୁଛି। ହେ ବ୍ରାହ୍ମଣ ଦେବ, ତୁମ ପାଦକୁ କେତେ ଆଘାତ ଲାଗିଥିବ। ମୋର ଏ କଠୋର ହୃଦୟ, ମୋ ଛାତି ତ ମାନେ ତୁଳା ଠାରୁ ଆହୁରି ନରମ, ଲହୁଣୀ ଠାରୁ ଆହୁରି ନରମ, କିନ୍ତୁ ପର୍ବତ ଠାରୁ ଆହୁରି ମଧ୍ୟ କଠୋର। ମୁଁ ଯେ କଠୋର ଛାତିକି ମଧ୍ୟ ଆଘାତ ଲାଗିଲା, କିନ୍ତୁ ମୋ ପାଦକୁ କେତେ ଆଘାତ ନ ଲାଗିଥିବ, କହି ପାଦ ଟିକେ ଆଉଁସି ପକେଇଲେ। ସେତିକି ବେଳେ ଭୃଗୁ ଋଷି ଜାଣିଗଲେ, ଏ ସଂସାରରେ ପ୍ରକୃତ ମୁଁ ଭାବିଥିଲି କ'ଣ ଆଉ ପ୍ରଭୁ କ'ଣ ନା, ମୁଁ ଏଠି ନିଦ୍ରା ଯାଇନଥାଏ, ମୁଁ ନିଦ୍ରିତ ଅବସ୍ଥାରେ ପ୍ରତୀୟମାନ ହେଲେ ମଧ୍ୟ ସାରା ସଂସାରକୁ ପାଳନ କରୁଥାଏ। ଆଦର ଅଭ୍ୟର୍ଥନା କଲେ ଏବଂ ଭୃଗୁ ଋଷି ଯେଉଁଥିପାଇଁ ଯାଇଥିଲେ ତାଙ୍କର ଉତ୍ତର ପାଇଗଲେ ଏବଂ ଫେରି ଆସି ସମସ୍ତେ ଅପେକ୍ଷା କରିଥିଲେ, ମୁନି ଋଷି ଦେବତାଗଣ ସମସ୍ତଙ୍କୁ କହିଲେ, ଦେଖ, ଏ ସଂସାରରେ ବଡ଼ କେହି ନୁହଁ, କେବଳ ବଡ଼ ସେଇ ସହିବା ଲୋକ ହିଁ।
ଯିଏ ଯେତେ ସହିଥାଏ ସିଏ ସେତେ ବଡ଼ ହୋଇଥାଏ। ତେଣୁ ଏ ସଂସାରରେ ସହିବା ଲୋକ ହିଁ ବଡ଼। ଦର୍ଶକ ବନ୍ଧୁ, କଥା ତ ଏଇଠି ସରିଯାଇଛି। ପ୍ରକୃତରେ ଆମେମାନେ ଅନୁମାନ କରିପାରୁଥିବା ଆମେ ସହୁଥାଇ କେତେ ଆଉ କଷ୍ଟ ଅନ୍ୟକୁ ଦଉଥାଇ କେତେ। କାହିଁକି ନା ଆଜିକାଲିର ମଣିଷ ନିଜର ଦୁଃଖରେ ଯେତିକି ଦୁଃଖୀ ନୁହେଁ, ସେ ଅନ୍ୟର ସୁଖରେ ତାଠାରୁ ବହୁ ଦୁଃଖୀ। ଦୂରେଇ ରୁହନ୍ତୁ ନା, ନିଶ୍ଚୟ ଦିନେ ନା ଦିନେ ମଙ୍ଗଳ ହେବ। ଆଜି ପାଇଁ ଏଇଠି ରଖୁଛେ। ଆପଣମାନେ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍। ଜୟ ଜଗନ୍ନାଥ।